ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କତରକେଲା ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ସାହୁଙ୍କ ନେତୃତ୍ୱରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ରସିଡିଆଁ, ବେଙ୍ଗଡିଆଁ, ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ଅଖାଡିଆଁ ଏବଂ ବିଭିନ୍ନ ଖେଳ ପ୍ରତିଯୋଗିତା ଖେଳରେ ଅଂଶଗ୍ରହଣ କରିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ଉତ୍ସବରେ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କୁମୁଦିନୀ ମହାନନ୍ଦ, ଗୀତାରାଣୀ ମହାପାତ୍ର, ଗମନ ବେନୁଆ, ମମତା ବୁଡେକ, ତେଜବତୀ ପ୍ରଧାନ ସମୂହ ଏହି ପ୍ରତିଯୋଗିତାରେ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ମୋ ନାଁ ସଞ୍ଜୀବ କୁମାର ସାହୁ, ପ୍ରଧାନ ଶିକ୍ଷକ, କତରକେଲା ସେବାଶ୍ରମ।
ଆପଣଙ୍କର ଇନ କାଣା ଚାଲିଥିଲା 2 ଦିନ ହେଲା?
ଏଇଟା ଆମର 2 ଦିନ ଧରି ବାର୍ଷିକ କ୍ରୀଡ଼ା ମହୋତ୍ସବ ଚାଲିଥିଲା। ଛୁଆମାନଙ୍କୁ ଦିନେ ଫିଲ୍ଡରେ କରାହେଲା ଆଉଟଡୋର୍ ଗେମ୍ ଯାହା ଥିଲା, ଆଉ କିଛି ରହିଥିଲା ଯେନ୍ଟା ସ୍କୁଲରେ ଇନଡୋର୍ ଗେମ୍ କରାହେଲା। ଆଉ ଏଇଟା ଯେନ୍ ପ୍ରାଇଜ୍ ମାନେ ଛୁଆମାନେ ପାଇଛନ୍, ସେମାନଙ୍କୁ ଆମେ ଆସନ୍ତା ଆମର ଯେନ୍ ଆନୁଆଲ୍ ଡେ ହେବା, ସେ ଆନୁଆଲ୍ ଡେରେ ଏମାନଙ୍କୁ ପୁରସ୍କୃତ କରାହେବା।